ଆଉ ଏଇଟା ସେ ଲିକ୍ୱିଡ଼ଟା, ଏଇଟା କମ୍ ହେବା। ଆମ ମଗ୍ ଗୋଟେ ମୁଁ ଆଣିଛେ, ଏ ମଗ୍ରେ ମୁଇଁ କାଣା କରିବି, ଆଇସ୍କେ ରଖିଦେବି। ଭିଡ଼ିଓ ଲମ୍ବା ହେଲେ ବି ଭିଡ଼ିଓଟା ଆଜି ଦେଖନ୍ କି ଆଜି ଶିଖବା ଭିଡ଼ିଓଟା ଆପଣ ଦେଇଛୁ। ଏ ଜିନିଷଟା ଆପଣ କେହି ଶିଖାଏନି ଚାଷୀ ଭାଇ। ଫାର୍ଷ୍ଟ ଟାଇମ୍ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ, ଯେନ୍ ପୁରା ଲାଇଭ୍ ଭ୍ୟାକ୍ସିନେସନ୍ କରାହେଉଛି, ୱାନ୍ ଟାଇମ୍ ଲାଗି ଡିଜିଟ୍ ଲାଗି ୟୁଜ୍ କରାହେସି, ରାଇଟ୍? ଓକେ, ଦେଖମା ଏବେ ଚାଲ ଆମେ ଚିଆଁ ମାନକେ କେନ୍ତା କରି ଦେମୁ, ଗୋଟେ ଗୋଟେ କେନ୍ତା ଧରମୁ ଆଉ ତାର କେନ ଦେମା, ଆଖିରେ और ତାର ଆପଣଙ୍କର ନାକରେ ଆପଣ ଦେବେ, ଟିକେ ପକେଇଦେବେ, ବାସ୍ ଏଇଟା ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍। ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଁ ସ୍ୱାଗତ କରୁଛି। ଚାଷୀ ଭାଇମାନେ, ଆପଣଙ୍କ ଯେନ୍ ଟ୍ରେନିଂ ଭିଡ଼ିଓ ଚାଲୁଥିଲା, ଆମେ ଡେ 3 ତକ ଡେ 4 ତକ ଆମେ ପକାଲୁ, 5 6ଟା ନେଇ ପକେଇ, କାରଣ କାଣା କି ସେ ସମାନ ଜିନିଷ ଏକା ଅଛି ଆଉ ସମାନ ଜିନିଷ କାମ କରବାଟା ସଫା କରିବେ ଆପଣଙ୍କର ଚିଆଁର ଜାଗାକେ, ତାପରେ ଆପଣଙ୍କ ସେ ସେମ୍ ମେଡ଼ିସିନ ଏକା ଦେବେ କଣ୍ଟିନ୍ୟୁ କରବାଟା, ସେଟା ନେଇ କରି ଆଜି ହେଲା ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆପଣ ଭ୍ୟାକ୍ସିନେସନ୍ କରମୁ। ତ ସେ ଭ୍ୟାକ୍ସିନେସନ୍ କେନ୍ତା କରମୁ କାଣା ସେ ଜିନିଷଟା ମୁଁ ବତଉଛେ। ଯଦି ଭ୍ୟାକ୍ସିନେସନ୍ କରବାକେ ଯାଉଛନ୍ କେତେ ଜିନିଷ ମନେ ରଖିଥିବେ, ଯେନ୍ତା କି ସୂର୍ଯ୍ୟ ଅସ୍ତ ପରେ କରବେ और ସୂର୍ଯ୍ୟ ଉଦୟ ହେବା ଆଗରୁ ଭ୍ୟାକ୍ସିନେସନଟା କରବେ, ଯେନ୍ଟା କି ଆପଣଙ୍କର ବହୁତ ଭଲ ଭ୍ୟାକ୍ସିନେସନଟା ହେବା। ତାର ବାଦରେ ମନେ କର ମୁଁ 6 ନମ୍ବର ଡେ, ଆଜି 7 ନମ୍ବର ଡେ ମୁଁ ଭ୍ୟାକ୍ସିନ କରିବି, ଲାସୋଟା ଭ୍ୟାକ୍ସିନ କରିବି। ତ ଏଇ ଯେନ୍ 6 ନମ୍ବର ଡେରେ ଯେନ୍ଟା ଅଛି, 6 ନମ୍ବର ଡେରେ ମୁଁ କୌଣସି ମେଡିସିନ ତାକୁ ନେଇ ଦେଇ। ଏବେ କାଣା କରିବା, ସମସ୍ତଙ୍କୁ ଧରିକରି ଭ୍ୟାକ୍ସିନେସନଟା କର୍ମା। ତ ଚାଲନ୍ ଭ୍ୟାକ୍ସିନେସନ କରବା ଆଗରୁ କାଣା କରବା ପଡ଼ବା ଆପଣକେ, ଯେନ୍ ଦୋକାନକୁ ଆପଣ ଆଣବେ ଆଇସ୍ରେ ଧରିକରି ଯିବେ, ଆଇସ୍ ନେଇକରି ଯିବେ ଆର୍ ଆଇସ୍କୁ ଆପଣ ଭ୍ୟାକ୍ସିନେସନଟା କରିକରି ଆଣବେ ବା ଆଇସ୍ରେ ଭ୍ୟାକ୍ସିନଟାକେ ଧରିକରି ଆସିବେ। ତାର ବାଦରେ ଆମକେ କାଣା ହଉଛି, ଯେନ୍ ଆମର 200 କୁକୁଡ଼ା ଯେନ୍ ଆମେ ଅଛି 100ରୁ ତାପରେ 200 କରିଥିଲୁ ଆମେ, ତ ଏ ପାଖରେ ବହୁତ ଇଏ ହେଲା, ଯେନ୍ ଭ୍ୟାକ୍ସିନଟା ଅଛି ଯେନ୍ ତାର ଲିକ୍ୱିଡ଼ ଅଛି ସେଟା ଏ ପାଖରେ କମ୍ ପଡ଼ିଲା। ତ ତାର ଲାଗି ଆମେ ଏକ୍ସଟ୍ରା ଲିକ୍ୱିଡ଼ଟେ ମେଡ଼ିକାଲରୁ ଆମେ କିଣିଛୁ, ଯେନ୍ଟାକି 5 ଟଙ୍କା ପଡ଼୍ସି, ନାଇଁ ସରି 2 ଟଙ୍କା ଦେଲା ମୋତେ ଏଇଟା। ଆଉ ଗୋଟେ ମୋତେ ଇଞ୍ଜେକ୍ସନଟେ ଆଣିଲି, ଇଞ୍ଜେକ୍ସନଟା ପଡ଼ିଲା ମୋତେ 5 ଟଙ୍କା ପଡ଼ିଲା, ତ 7 ଟଙ୍କା ଦେଲି ମୁଁ ଏକ୍ସଟ୍ରା। ଭ୍ୟାକ୍ସିନଟା କେତେ ପ୍ରାଇସ୍ ପଡ଼ିଲା ମୁଁ ଆପଣଙ୍କୁ କହିଦେଉଛି। ଭ୍ୟାକ୍ସିନଟା ମୋତେ ପ୍ରାଇସ୍ ପଡ଼ିଲା 40 ଟଙ୍କା ପଡ଼ିଲା। ବେଲେ ମୋର 200ଟା କୁକୁଡ଼ା ମୁଁ କେତେ ଟଙ୍କା ଖର୍ଚ୍ଚ ହେଉଛି, 40 ଟଙ୍କା। ଏଇଟା ସେ ଭ୍ୟାକ୍ସିନଟା ମୁଇଁ ଥଣ୍ଡା ଜାଗା ରଖବାଟା ଦରକାର ମୋତେ। ଆଉ ଏଇଟା ସେ ଲିକ୍ୱିଡ଼ଟା ଏଇଟା କମ୍ ହେବା, ଏ ଜାଗାରେ ମୋତେ 200ଟା କରବା ଲାଗି ଏଇଟା ଗୋଟେ ମିଶାବାକେ ପଡ଼ବା। ତ ଫାର୍ଷ୍ଟ ଆମେ କାଣା କର୍ମା, ଏଇ ଜାଗାରେ ଗୋଟେ ଆମେ ଯେନ୍ କୌଣସି ସାମାନ ଆନବା ଆଉ ସେନ ଆମେ ସବୁ ତାକେ ରଖମା। ସେଥିଲାଗି ମୁଁ ତାର ଆଗରୁ କହିଦେଉଛି ଆପଣମାନଙ୍କୁ କି ଏ ପାଖରେ ଆମେ ଯେନ୍ ଅଛେ ଏ ପାଖରେ ଆମେ ଏକ୍ସଟ୍ରା ଗୋଟେ କର୍ମା। ଆଉ ପ୍ଲସ୍ ରାତି ହେଇଛେ, ମେ ବି ଆପଣଙ୍କୁ ଭିଡ଼ିଓ କ୍ୱାଲିଟି ଟିକେ ଭଲ ନାଇଁ ଆସିପାରେ, ଫିର୍ ଆମେ ଟ୍ରାଏ କର୍ମା, ଶିଖବା ଲାଗି ଅଛେ ଭିଡ଼ିଓଟା, ଶିଖବା ଭିଡ଼ିଓଟା, ତ ଏ ଜାଗାରେ ଆପଣଙ୍କୁ ଭଲ ଜିନିଷଟା ଜାନବେ। ତ ଦେଖମା ଏ ପାଖରେ କେନ୍ତା କିନା ଆମେ ଭ୍ୟାକ୍ସିନ୍ କି ମିଶାମା ଏ ପାଖରେ। ଓକେ, ଆପଣମାନେ ଦେଖିପାରୁଥିବେ ଭ୍ୟାକ୍ସିନ୍ କେନ୍ତା ମିଶାମା। ଫାର୍ଷ୍ଟ ହେଲା ଆମେ ଏଇ ଜାଗାରେ ଆମର ଆଇସ୍କେ ରଖିଦଉଁ। ଆମ ମଗ୍ ଗୋଟେ ମୁଁ ଆଣିଛେ, ଏ ମଗ୍ରେ ମୁଇଁ କାଣା କରିବି, ଆଇସ୍କେ ରଖିଦେବି। ଆଇସ୍ ମୁଇଁ ରଖିଛେ ଏ ପାଖରେ, ଆଇସ୍ ବେଶୀ ନାଇଁ ରଖେ, ଏ ପାଖରେ ଆଇସ୍ ରଖିଦେଲି ମୁଇଁ ଏଟାକେ। ଆମର ଦେଖିକି ଏଇଟା ହେଲା ଆମର ଭ୍ୟାକ୍ସିନ୍, ଲାସୋଟା ଭ୍ୟାକ୍ସିନ୍, ଭ୍ୟାକ୍ସିନ୍କେ ମୁଇଁ ପାଖରେ ରଖିଲି। ଏଇଟା ଆମର ଏକ୍ସଟ୍ରା ଡିଷ୍ଟିଲ୍ ୱାଟର୍ ଗୋଟେ ଆଣିଛେ, 5 ଟଙ୍କା, ସରି 2 ଟଙ୍କା ପଡ଼ିଲା ମୋତେ ଏଇଟା। ଆଉ ଏଇ ସିରିଞ୍ଜଟା ଆଣିଲି ଯେନ୍ଟା ମୋତେ 5 ଟଙ୍କା ପଡ଼ିଲା, ତ ଗୋଟେ 7 ଟଙ୍କା ଏକ୍ସଟ୍ରା ପଡ଼ିଲା, ପ୍ଲସ୍ ଏଇଟା 40 ଟଙ୍କା ଭ୍ୟାକ୍ସିନେସନ୍ ପଡ଼ିଲା। ତ କାଣା କର୍ମା ଏ ପାଖରେ ମୁଇଁ କହିଦେଉଛି ଆପଣମାନଙ୍କୁ। ଭ୍ୟାକ୍ସିନେସନ୍କେ ସବୁବେଲେ ଚାଷୀ ଭାଇମାନେ ମନେ ରଖିଥନ୍, ଥଣ୍ଡା ଜାଗାରେ ହିଁ ରଖିବେ, ଏଟାକୁ ବହୁତ ୱାର୍ମ ବା ଗରମ ନାଇଁ କରିବେ ଏଟାକେ। ତ ଫାର୍ଷ୍ଟ କାଣା କର୍ମା, ଏଇ ଜାଗା ଡିଷ୍ଟିଲ୍ ୱାଟର ଯେନ୍ ଅଛି ଆମେ ଏଥିରେ କିଛି ଗୋଟେ ବି 30 ml ଗୋଟେ ମିଶାମା। ତ ମୁଁ ଇଞ୍ଜେକ୍ସନ୍କେ ଏଇଟା ଖୋଲି ଦେସି ଫାର୍ଷ୍ଟ, ରାଇଟ୍। ମୁଁ କେତେ କରିବି, ସରି 30 କରି 3 ml ଗୋଟେ ମୁଁ କାଢ଼ିବି ଏଥିରୁ। ତ ଉପରୁ କାଢ଼ମା ଏଇଟାକେ, ବାସ୍। ଦେଖୁନ୍ ଏ ପାଖରେ ଆସୁଛେ ଭ୍ୟାକ୍ସିନଟା, ପୁରାପୁରି ଭିଡ଼ିଓ ଦେଖନ୍, ଭିଡ଼ିଓ ଲମ୍ବା ହେଲେ ବି ଭିଡ଼ିଓଟା ଆଜି ଦେଖନ୍ କି ଆଜି ଶିଖବା ଭିଡ଼ିଓଟା ଆପଣ ଦେଇଛୁ। ଏ ଜିନିଷଟା ଆପଣ କେହି ଶିଖାଏନି ଚାଷୀ ଭାଇ। ଫାର୍ଷ୍ଟ ଟାଇମ୍ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ, ଯେନ୍ ପୁରା ଲାଇଭ୍ ଭ୍ୟାକ୍ସିନେସନ୍ କରାହେଉଛି, ୱାନ୍ ଟାଇପ୍ର ଆପଣ ଟ୍ରେନିଂ ଭିଡ଼ିଓ ଟାଇପ୍ର ଲାଗୁଛି, ଆଉ ଏ ପାଖରେ ଆପଣଙ୍କୁ ଶିଖବା ଜିନିଷଟା ମିଳୁଛି। ଏ ପାଖରେ ମୋତେ ଟୋଟାଲ୍ କେତେ ଦରକାର, 3 ml ଦରକାର। ଓକେ, 3 ml ମୋର ହେଇଗଲା। ଦେନ୍ ଦେଖିପାରୁଥିବେ ମୋର 3 ml ମୁଇଁ ନେବାର ଥିଲା, 3 ml ହେଇଗଲା। ଦେନ୍ ଏଟାକୁ ମୁଁ ଥଣ୍ଡା ରଖିଦେସି, ବହୁତ ହେଲା ମୋତେ। ଓକେ, ତ ଚାଷୀ ଭାଇମାନେ ଆମେ ଏଇଟା ଯେନ୍ ଅଛି ଏଇଟା ଆମେ ମିଶାମା ଏଇ ଜାଗାରେ। ଏଇଟା ମୋର ଡ୍ରପ୍ ଅଛି ନା ଅଲରେଡ଼ି, ମୋ ଆଖିରେ ପକାବି ଏଟାକେ, ମୋତେ ବହୁତ ଭଲ ହେବା। ତ ଏ ପାଖରେ କାଣା କରୁ, ଆମେ ଏଥିରେ ଖୋଲିକରି ଭିତରେ ପକାଉ।
ଭିତରେ ପଡ଼ିବ। ଓକେ, ଆମେ ଏଇଟା କାଣା କରୁ, ଏଇ ଜାଗାରେ ଏଇଟା ଆମର ଯେନ୍ ଅଛି 3 ml ଗୋଟେ ଏମିତି ପକମା ଏଥିରେ। ଟୋଟାଲ ଆମର 200ଟା ଚିଆଁକେ ଆମେ କରବାର ଅଛି। ଆଉ ଟିକେ କରିଥାଉଁ ବରଂ, ନାଇଁ ତ ଆଉ 1 ମିଲିଲିଟର ଗୋଟେ କାଢ଼ିଥାଉଁ। ଏଇ ଜାଗାରେ ଆମେ ଏଟାକେ ମିଶେଇ ଦେଲୁ। ମିଶେଇ ସାରିଲା ପରେ କାଣା କର୍ମା, ଏଟାକେ ଆଇସ୍ ନାଇକେ ରଖମା। ଏଟାକେ ବି ସେମ୍ ଥଣ୍ଡା ରହିବାର ଅଛି। ଏଇଟା ଆମର ଭ୍ୟାକ୍ସିନ୍, ଭ୍ୟାକ୍ସିନ୍ ନାଁ ହେଲା ଲାସୋଟା ଭ୍ୟାକ୍ସିନ୍। ଆପଣମାନେ ଦେଖିପାରୁଥିବେ ଲାସୋଟା ଭ୍ୟାକ୍ସିନ୍ ଏଇଟା। ଏ ଜାଗାରେ ଦେଖନ୍, ମୁଁ ଆପଣଙ୍କୁ ଦେଖାଉଛି, ଆଇସ୍ଟା ରଖିଛେ ମୁଇଁ ପାଖରେ, ଥଣ୍ଡା ରହୁ। ଦେଖୁନ୍, ଏ ପାଖେ ଲେଖା ହେଇଛି ଆପଣଙ୍କର ରାନୀକ୍ଷେତ ଡିଜିଜ୍ ଲାଗି ଆମେ ଲାସୋଟା ଦେସୁଁ। ରାନୀକ୍ଷେତ ଡିଜିଜ୍ ଲାଗି ଲାଗିଛି, ନ୍ୟୁକେୟାର ଡିଜିଜ୍, ଯେନ୍ଟା ଆମର ଲାଇଫ୍ରେ ଅଛି। ଏଟା 200 ଡୋଜ୍ ଲେଖା ହେଇଛି ପାଖେ ଦେଖିପାରୁଥିବେ, 200 ଡୋଜ୍ ଲାଗି ଅଛି, ଯେନ୍ଟାକି 39 ପଡ଼ବା କଥା, ବଟ୍ ମୁଇଁ 40 ଟଙ୍କା ଦେଲି। ଏ ପାଖରେ ଆପଣ ଦେଖିପାରୁଥିବେ ତାର ଏଇଟା ଏକ୍ସପାୟାରୀ ଡେଟ୍ ଅଛି, ଜୁନ୍ 2024 ତକ ଅଛି। ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବି ଆପଣ ଦେଖିବେ ଏଇ ଜାଗାରେ। ସବୁ ଡିଟେଲ୍ ଦେଖିଲା ପରେ ଏ ପାଖରେ ଆପଣ ଜାଣିପାରିବେ। ତ ଏଇଟା ମୁଁ କାଣା କରବା ଅଛି, ଏଇ ଭିତରେ ମୋତେ କାଣା ଅଛି, ଲାଇଭ୍ ବାଲା ଅଛି। ମୋ ପାଖରେ କାଣା ଅଛି, ଆମର ବ୍ୟାକ୍ଟେରିଆଟା ଅଛି। ତ ଆମେ କାଣା କର୍ମା, ଏ ପାଖରେ ଭିତରେ ଆମେ ଏଟାକେ ପକାମା। ଏଟାକେ ଆମେ ଖୋଲିଦେମା। ଏମିତି ଖୋଲିଲା ପରେ ଏବେ ତକ ବି ଆମେ କାଣା କରୁଛୁ, ଏସବୁ ଯେତିକି ପାଣି ଅଛି କି ନାହିଁ, ପାଣି ମିଶେଇ ଦେଲୁ, ପାଣିକି ଯାହା ଅଛି, ଆଉ ପାଣିରେ ଯାହା ଥିବା ଆମେ ଏଥିରେ ମିଶାମା ଦୁଇଟାକେ। ଏଇଟା ଆମେ ସିରିଞ୍ଜରେ କାଢ଼ୁ, ଏଟାକେ ଆମେ ସିରିଞ୍ଜରେ କାଢ଼ୁଛେ ମୁଇଁ ଏଟାକେ। ଓକେ, ଏଇଟା କାଢ଼ି ସାରିଲା ପରେ ମୁଁ ଏଟାକେ ରଖିଦେଉଛେ ଏକ୍ସଟ୍ରା। ପଡ଼ିଗଲେ ଗଲା। ଏଟା କାଣା କର୍ମା, ଆମେ ଏଥିରେ ଭ୍ୟାକ୍ସିନ୍ ଏଟାକେ ମିଶାମୁ। ଆଇସ୍ରୁ ଦେଖନ୍ ହଟାବାର ନାହିଁ। ଏଟା ହେଲା ପରେ ରଖିଲା ପରେ କାଣା କରବାର ଅଛି, ଏଟାକେ ହାଲକାରେ ଏମିତି ଏମିତି ହଲାବାର ଅଛି ଆମକେ, ବହୁତ ଏମିତି ଏମିତି ହଲାବାର ନାଇଁ ନା ଆମକୁ, ହାଲକା ହାଲକା ପୁରା ତଲକୁ ଉପରକେ, ତଲକୁ ଉପରକେ ଏମିତି ଏଟା ମିଶାମୁ ଏଟାକେ ହାଲକା ହାଲକା। ଏ ଟାଇପ୍ର ମୁଁ ଯେଟାକେ ବୁଲେଇ ଦଉଛି ହାଲକା ହାଲକା, ବେଶୀ କରବାର ନାଇଁ, କିନ୍ତୁ ମୋତେ ପୁରା ଏମିତି ହଲାବାର ନାଇଁ ନା ଏଟାକେ, ହେଲା। ବାସ୍ ତଲକେ ହାଲକା ହାଲକା ଏମିତି ତଲ ଉପର ତଲ ଉପର କରିକି ଆମକୁ ଏଟାକେ ଇଏ କରବାର ଅଛି। ଆଇସ୍ ରଖିଦଉଛି ଏଟାକେ ହାଲକା, ବାସ୍ ଏତ୍କି, ବହୁତ କରବାର ନାଇଁ ନା ଆମକୁ। ତାର କାଣା କରବାର ଅଛି, ଏଥିରୁ ଆମେ ସିରିଞ୍ଜଟା ଆଣମା ଆଉ ଏଟାକେ ଆମର ଯେନ୍ ଡାଇଲ୍ୟୁଟ୍ରେ ଆମେ ତାକୁ ମିଶାମା। ଡାଇଲ୍ୟୁଟ୍ରେ ଆମେ ତାକେ ମିଶାମା ପୁରା। ଦେଖିଦେବାର ଅଛି ଆମକୁ ଭିତରେ ଅଛି ତାକେ, ଆଉ ଭିତରେ ଆମର କିଛି ବି ପାଣି ବା ଯାହା ବି ଆମର ଏଇଟା କିଛି ନେଇ ନା। ଦେନ୍ ଆମେ କାଣା କର୍ମା, ଏଟାକେ ମିଶେଇଦେମା। ବାସ୍ ଏମିତି ରଖବାର ଅଛି। ତାର କାମ ସରିଲା ଆମର।
ଭ୍ୟାକ୍ସିନେସନ୍ ଆଉ ଥରେ ଆପଣ ଦେଖୁଛେ, ଏବେ କାଇଁ ମିଶେଇ ଦେଲି ନା। ଏଇଟା ଭ୍ୟାକ୍ସିନ୍ ଯେନ୍ ଅଛି, ଏଇଟା ହେଲା ଆପଣଙ୍କର ଲାସୋଟା ଭ୍ୟାକ୍ସିନ୍ 200 ଡୋଜ୍ ଲାଗି ଅଛି, ଲେଖା ହେଇଛି, ଦେଖିପାରୁଥିବେ। ମୁଁ ଆପଣ ଦେଖେଇ ଦେଉଛି। ଏଇଟା ଦେଖୁନ୍, ଲାସୋଟା ଭ୍ୟାକ୍ସିନ୍ ଅଛି, ଯେନ୍ଟାକି 200 ଡୋଜ୍ ଲାଗି ଅଛି, ଯେନ୍ଟା ଆପଣ ରାନୀକ୍ଷେତ ଲାଗି ଡିଜିଜ୍ ଲାଗି ୟୁଜ୍ କରାହେସି, ରାଇଟ୍? ଓକେ, ଦେଖମା ଏବେ ଚାଲ ଆମେ ଚିଆଁ ମାନକେ କେନ୍ତା କରି ଦେମୁ, ଗୋଟେ ଗୋଟେ କେନ୍ତା ଧରମୁ ଆଉ ତାର କେନ ଦେମା, ଆଖିରେ और ତାର ଆପଣଙ୍କର ନାକରେ ଆପଣ ଦେବେ। ତ ଜିନିଷଟା ମୁଇଁ କିଏ ମାଡ଼ି ମୁଡ଼ା ଦେବା, ମୁଇଁ ଏକ୍ସଟ୍ରା ରଖିଦଉଁ ଏଟାକେ। ଏଟାକେ ବନ୍ଦ କରିଦେଇଥାଉଁ, ପଡ଼ି ପୁଡ଼ା ଯାଇପାରେ। ଗୋଟେ ବୁନ୍ଦା ବି ପକାବାର ଅଛି, ବେଶୀ ପକାବାର ନାଇଁ ନା। ପୁରା ପୁରା ଆଇସ୍ ରଖିଛେ। ତ ଚାଲନ୍ ଯିମା, ଆମେ କୁକୁଡ଼ାକେ ଗୋଟେ ଗୋଟେ କରି ପକାମା ଏବେ, ଚାଲନ୍। ଦେଖୁନ୍ ଚାଷୀ ଭାଇ ମାନେ, ରାତି ହେଇଛେ, ଏବେ ରାତିରେ ଆମେ ଭିଡ଼ିଓ ବନଉଛୁ, ମେ ବି ଭିଡ଼ିଓ କ୍ୱାଲିଟି କମ୍ ହିଁ ଆସିପାରେ। ମୁଇଁ ଲାଇଟ୍ ମାନେ ସବୁ ଅଫ୍ କରିଛେ, ଗୋଟେ ଲାଇଟ୍ ହିଁ ପାଖରେ ଜଲେଇଛେ ଆଉ ଦୁଇଟା ଲାଇଟ୍ ଅଫ୍ କରିଦେଇଛି। ପାଖରେ ଲାଇଟ୍ ଆବଶ୍ୟକ ନାଇଁ ନା ଆମକୁ 7 ଦିନ ଗଲା ପରେ। ଦେନ୍ ଚିଆଁ ମନକେ ମୁଇଁ ପାଖରେ ଆପଣଙ୍କୁ ଦେଖନ୍, ଭ୍ୟାକ୍ସିନେସନଟା ଆପଣ ମନେ ରଖୁଥାନ୍, ଭ୍ୟାକ୍ସିନେସନ ଯେନ୍ଟା ବି ଆପଣ କରବେ, ଆପଣଙ୍କୁ ପାଣିରେ ନେଇ ପକାବେ। ଫାର୍ଷ୍ଟ ପାଣିରେ ନେଇ ପକାବେ ଚାଷୀ ଭାଇମାନେ, ଯେତେ ଯାହା ହଉ ଗୋଟେ ଗୋଟେ ଧରବେ। କେନ୍ତା କରି ଧରବେ ମୁଁ କହିଦେଉଛି। ମୁଇଁ ଦେଖନ୍, ଏବେ ପାଖରେ ପାଖେ ଆସନ୍, ମୁଇଁ ଗୋଟେ କେ ଧରଲି, ଏମିତି ଧରଲି, ପାଖେ ନ ଦେଖନ୍, ଏ ପାଖରେ ଆପଣ ଦେଖୁଛେ, ଏଇ ଜାଗାରେ ମୁଁ ଯେନ୍ଟା ଅଛି ଦେଖୁନ୍, ଏଇଟା ଆମର ଦେଶୀ ଚିଆଁଟା। ଆପଣ ଏମିତି ଧରବେ, ନୂଆ ନୂଆ ଧରଲା ମେ ବି ଆପଣ ଅସୁବିଧା ହେଇପାରେ। ଆପଣ ଯେନ୍ଟା କରିବେ, ଏମିତି ରଖବେ ତାକେ, ଆଉ ଆପଣ ଯେନ୍ ଆନବେ, ଆଣିକିନା ଓନ୍ଲି ୱାନ୍ ସିଙ୍ଗଲ ଡ୍ରପ୍ ତା ଆଖିରେ ପକେଇଦେବେ, ବାସ୍, ଏଟା ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍, ରାଇଟ୍? ଏଟାକେ ଭ୍ୟାକ୍ସିନ୍କେ ଆମେ ତଲେ ରଖିଦେମା ଏଥିରେ, ଆଉ ଯେନ୍ଟା ଭ୍ୟାକ୍ସିନେସନ୍ କରିଥିମୁ ତାକେ ଏକ୍ସଟ୍ରା ଆମେ ଏମିତି ରଖମା, ରାଇଟ୍? ସବୁକେ ଆମେ ଗୋଟେ ଗୋଟେ କରିକି ଧର୍ମା ଆଉ ସମସ୍ତଙ୍କୁ କର୍ମା। ଆଉ ଥରେ ଦେଖନ୍, ଆପଣ ଜାଣିପାରବେ କୁକୁଡ଼ା କେନ୍ ଧରବେ କେନ୍ତା କରି। ନୂଆ ନୂଆ ଆପଣ ଦେଖିଲେ କୁକୁଡ଼ା ଏମିତି ରହିଲା, ନୂଆ ନୂଆ ଧରବାଟା ଅସୁବିଧା ହେବା, ମୁଡ଼ି କେମିତି କରିବେ, ଆଉ ଏଇ ଟାଇପ୍ର ଆପଣଙ୍କ ତାକୁ ଧରବେ, ଆଖି ଯେନ୍ତା ବନ୍ଦ ନେଇ କରବା ସେଇ ହିସାବରେ ଆପଣ କରିବେ, ଆଉ ସେ ଜିନିଷଟା ଆପଣ ତା ଆଖିରେ ପକେଇଦେବେ, ବାସ୍। ଦିଶେ ଆଖି ବହୁତ ଆଖି ଦିଶେ।
这才奇怪。
ତମେ ହେଟା ହଲାଅ ନା ହେଲା।
ହୁଁ।
ଚାଷୀ ଭାଇମାନେ, ଆପଣଙ୍କର ବି ଆମର ଭ୍ୟାକ୍ସିନେସନ୍ ସରିଗଲା। ରାତିରେ ମୁଁ କଲି, ମିନିମମ୍ ମୋତେ 1 ଆୱାର ପ୍ଲସ୍ ଲାଗଲା ଟୋଟାଲ, କାହିଁକି ଜଣେ କରବାଟେ ପାଖରେ କେହି ବି ହେଲ୍ପ ନାଇଁ କରିଥାଏ ରାତିରେ, କେହି ବି ଷ୍ଟାଫ୍ ନାଇଁ ନା କି କେହି ବି ନେଇ ନା, ତ ଜାଗାରେ ମୋତେ ଜଣକେ କରିବାକୁ ପଡ଼ିଥିଲା ଆଉ ଏଇଟାରେ ମୋତେ ବହୁତ ଟାଇମ୍ ଲାଗିଥିଲା। ଓକେ, ତ ଏ ପାଖରେ ଆପଣ ଜାଣିପାରିଥିବେ, I Hope ଆପଣମାନେ କେନ୍ତା କରି କାଣା କରିବେ କାଣା ନାଇଁ, ଭ୍ୟାକ୍ସିନେସନଟା ପୁରା ପ୍ରୋସିଜର ଜାଣିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ଦେନ୍ ଆପଣ କମେଣ୍ଟ କରିଥାନ୍। ନେକ୍ସଟ ଟାଇମ୍ 14 ନମ୍ବର ଦିନ ଭ୍ୟାକ୍ସିନେସନ କଲାବେଳେ ଆପଣଙ୍କ ସେ ଡାଉଟ୍ଟା ଆମେ କ୍ଲିୟର କରିଦେମା। ଆପଣଙ୍କ ପାଖରୁ ବିଦାୟ ନେଉଛୁ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।